ବାମନ ପୁରାଣରେ ଉଲ୍ଲେଖ ଅଛି, ଆଜି ଦିନରେ ଏଇ ତ୍ରୟୋଦଶୀ, କାର୍ତ୍ତିକ ତ୍ରୟୋଦଶୀ ଦିନରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ଭିତରୁ ଧନ୍ୱନ୍ତରୀ ଏକ ଦିବ୍ୟ ପୁରୁଷ ଏକ ରୂପା ଭଳିଆ ଚିକଚିକି ହେଉଥିବା, ଝଲମଲ ହେଉଥିବା ଏକ ପାତ୍ର ଧରିକି ବାହାରିଥିଲେ। ସେଇଥିରେ ଅମୃତ ଥିଲା। ତେଣୁ ସେଇ ଅମୃତକୁ ଯିଏକି ଦେବତାମାନେ ତାକୁ ନେଇଥିଲେ। ସେଥିପାଇଁ କି ଧନ୍ୱନ୍ତରୀ ହେଉଛନ୍ତି, ତାଙ୍କୁ ସେ ଯିଏ ବାହାରିଥିଲେ ଧନ୍ୱନ୍ତରୀ, ଧନ୍ୱନ୍ତରୀ ଜୟନ୍ତୀ ଆଜି କୁହାଯାଏ। କାରଣ ଏଇ ସମୟରେ ସମୁଦ୍ର ମନ୍ଥନ ହେଇଥିଲା, ଦୀପାବଳିକୁ ଲକ୍ଷ୍ମୀ ବାହାରିଥିଲେ, ଲକ୍ଷ୍ମୀ ମାଆଙ୍କୁ ସେଥିପାଇଁ କି ପୂଜା କରାଯାଏ, ଲକ୍ଷ୍ମୀ ମାଆଙ୍କ ଜନ୍ମଦିନ କୁହାଯାଇଥାଏ। ତେଣୁ ଆଜି ହେଉଛି ଧନତ୍ରୟୋଦଶୀ, ଧନ୍ୱନ୍ତରୀଙ୍କ ଜୟନ୍ତୀ। ତେଣୁ ଯେହେତୁ ସେ ବୈଦ୍ୟ ଥିଲେ, ତେଣୁ ସେଥିପାଇଁ କି କିଛି ଶରୀର ସୁସ୍ଥ ରହିବା ପାଇଁକି ଖାଦ୍ୟ ଖାଇବା, କିଣିବା, ଦାନ କରିବା, ପୂଜା କରିବା କୁହାଯାଇଥାଏ। ସେଥିପାଇଁକି ଆଜି ରୂପା କିଣାଯାଇଥାଏ। ରୂପା କିଣିବା ଅଧିକ ଶୁଭ ହୋଇଥାଏ। ସେ ବାସନ ଥିଲା ଯିଏକି ରୂପାର ରଙ୍ଗର ଥିଲା, ତେଣୁ ରୂପା ସେଥିପାଇଁକି ଗ୍ରହଣ କରାଯାଇଛି। ତେଣୁ ଆଜି ରୂପାର ବାସନରେ ଗୋଟେ ରୂପା ବାସନ କିଣିବେ, ତା ଦେହରେ ପଞ୍ଚାମୃତ ରଖିବେ, ସେଇଟାକୁ ଅମୃତ ବୋଲିକି ଭାବିବେ। ତେଣୁ ସେଇଆକୁ ବିଷ୍ଣୁଙ୍କ ପାଖରେ ଭୋଗ କରିବେ ଓ ଅମୃତ ସ୍ୱାହା କହିକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ। ଅମୃତକୁ ସେଇଟାକୁ ଅମୃତ ଭାବିକି ପରିବାର ଲୋକ ସମସ୍ତ ଲୋକ ଖାଆନ୍ତୁ, ଯେଉଁଟାକି ନିରୋଗ ରହିବେ, ଆପଣଙ୍କୁ ସୁସ୍ଥ ରହିବେ, ବହୁତ ଶୁଭ ବି ହେଇଥାଏ। ସେଥିପାଇଁ କି ରୂପା ବାସନ କିଛି କିଣାଯାଇଥାଏ, ରୂପାର କିଛି ବି ଜିନିଷ କିଣନ୍ତୁ। ତା ସହିତ ଆଜି ପାନ କିଣାଯିବ, ପାନ ବି ଖାଆନ୍ତୁ ଶରୀର ପାଇଁକି। ଅଁଳା, ପୋଦିନା, ଅଁଳା ହେଉଛି ବହୁତ ଶୁଭ ଫଳ। ପଦ୍ମ ଫୁଲ ମଧ୍ୟ ଆଜି କିଣିବା ବି ବହୁତ ଜରୁରୀ। ମାଆଙ୍କର ଏସବୁ ଦେବଦେବୀଙ୍କର ପ୍ରିୟ ଫୁଲ ପଦ୍ମ ଫୁଲ କିଣିବା, ଅଁଳା କିଣିବା, କିଛି ଯେଉଁ ଜିନିଷ ଆମର ବହୁତ ଲାଇଫରେ ରେଗୁଲାର ଦରକାର ହୁଏ, ଆମକୁ ଆବଶ୍ୟକ, ସେଇ ଜିନିଷ କିଣନ୍ତୁ। ଆଉ କିଛି ଶୁଭ ଜିନିଷ କିଣନ୍ତୁ, ଶୁଭ ସିମ୍ବଲ କିଣିବେ, ଗଛ ବି କିଣନ୍ତୁ। ଗଛ ବି ବହୁତ ଶୁଭ ହେଇଥାଏ କିଣିଲେ। ଯେଉଁ ଗଛ ସବୁ ଗ୍ରହଙ୍କ ରିଲେଟେଡ଼ ଗଛ ବି ଆପଣ କିଣିପାରିବେ। କଉଡ଼ି କିଣନ୍ତୁ, ଲାଲ କାଇଁଚ ମାଳି ମଧ୍ୟ ଆଜି କିଣାଯାଇଥାଏ, ଆକୁ ମଧ୍ୟ କିଣିପାରିବେ। ଗୋମତୀ ଚକ୍ର କିଣନ୍ତୁ, ଗ୍ରହ ରତ୍ନ କିଣିପାରିବେ, ରୁଦ୍ରାକ୍ଷ କିଣିପାରିବେ। କିଛି ସିମ୍ବଲ ସବୁ ବିଭିନ୍ନ ଅଛି, ନିଜ ରାଶିର ଯେଉଁ ସିମ୍ବଲ ତାକୁ ମଧ୍ୟ କିଣନ୍ତୁ, ଇଏ ବି ଶୁଭ ହେଇଥାଏ। ଆଉ ଗୋଟେ କଥା ହେଉଛି, ଆଜି ଯମ ଦେବତାଙ୍କୁ ପୂଜା କରାଯାଇଥାଏ। କୁହାଯାଇଥାଏ ଯେ ଶାସ୍ତ୍ରରେ ଅଛି, ଆଜି ଦିନରେ ଯମ ଦେବତାଙ୍କୁ କେହି କେବେ ପୂଜା କରନ୍ତିନି। ଏ ତ୍ରୟୋଦଶୀ ଦିନ ଯଦି ଯମ ଦେବତାଙ୍କୁ ପୂଜା କରିବେ, ଯମଦଣ୍ଡରୁ ବହୁତ କଷ୍ଟ କମ୍ ମିଳେ, ବହୁତ କଷ୍ଟ ମିଳେ ନା, ଯମଦଣ୍ଡରୁ ମୁକ୍ତି ମିଳେ। କିନ୍ତୁ ଦଣ୍ଡ ତ ଭୁଲ କରିଛନ୍ତି ମିଳିବ, କିନ୍ତୁ ଯମ ଦେବତାଙ୍କ ଆଶୀର୍ବାଦ ବି ମିଳିବ ଆପଣଙ୍କୁ। ସେଥିପାଇଁ କି ଆଜି ଦକ୍ଷିଣ ଦିଗକୁ ମୁଖ କରିକି ତିନୋଟି ଦୀପ ଜଳାଇବେ, ଦକ୍ଷିଣ ଦିଗରେ ଜଳାଇବେ ଆଉ ଦକ୍ଷିଣକୁ ମୁଖ କରିବେ। ଗୋଟିଏ ଦୀପକୁ ଧରିବେ, ଓಂ ଯମ ଦେବତାୟ ନମ କହିକି ରଖିବେ, ଗୋଟେ ପତ୍ର ଉପରେ ରଖିବେ। ଆଉ ଗୋଟେ ଦୀପକୁ ଓಂ ଚିତ୍ରଗୁପ୍ତାୟ ନମ କହିକି ଆଉ ଗୋଟେ ଦୀପକୁ ଦକ୍ଷିଣ ଦିଗରେ ପତ୍ର ଉପରେ ରଖିବେ। ଆଉ ଗୋଟେ ଦୀପକୁ ଓಂ ଧର୍ମଦେବାୟ ନମ କହିକି ଆପଣ ଦକ୍ଷିଣ ଦିଗକୁ ମୁଖ କରିକି ରଖିବେ। ତିନୋଟି ଦୀପ ଜଳା ଯାଇଥାଏ। ଆପଣ ଗୁଡ଼, ଆଖୁ, ମିଶ୍ରି, ପାନମହୁରି ଆଉ କିଛି ଗଙ୍ଗା ଜଳରେ ପକେଇକି ଆପଣ ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ଦୀପ ଜଳାଇବା ପୂର୍ବରୁ ଏସବୁ ପଞ୍ଚାମୃତ, ଏସବୁ ଟିକେ ଟିକେ ପ୍ରସାଦ, ଫୁଲ ଆପଣ ଯମ ଦେବତାକୁ ବି ଅର୍ପଣ କରୁଛନ୍ତି, ଏସବୁ ବି ଆଜି ରଖିଦିଅନ୍ତୁ ଦକ୍ଷିଣ ଦିଗକୁ ମୁଖ କରିକି। ଆପଣଙ୍କୁ ଆପଣଙ୍କ ଲାଇଫର ବହୁତ ବଡ଼ ଚେଞ୍ଜ ମଧ୍ୟ ହେବ। କୁହାଯାଇଥାଏ ଆଜି ଝିଟିପିଟି ଦେଖିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଝିଟିପିଟି ଯଦି ମିଳିଗଲା ଦେଖିବେ, କିନ୍ତୁ ପରିଶାନ କରିକି ସେମାନଙ୍କୁ ଦେଖିବା ପାଇଁକି ଟ୍ରାଏ କରିବେ ନାହିଁ। ଘରର ମୁଖ୍ୟ ଦ୍ୱାରରେ ଆଜି କିଛି ଝୋଟି ପକାନ୍ତୁ, ଗଙ୍ଗା ଜଳରେ ହଳଦୀରେ ଧୋଇଦେବେ, ତାପରେ ଆପଣ ଝୋଟି ପକାଇବେ। ଗୋଟିଏ ଗୋଟିଏ ଛୋଟ କରି ସାଇଡ଼ରେ ପକାନ୍ତୁ, କାରଣ ଗୋଟିଏ ଝୋଟିକି ଜମା ତାକୁ ନଷ୍ଟ କରିବେନି ବା ଲିଭେଇବେନି ବା ଧୋଇବେନି। ମୁଖ୍ୟର ଗୋଟିଏ ଧୋଇ ପାରନ୍ତି ଡେଲି ଧୋଇବା ପାଇଁକି, କିନ୍ତୁ ଗୋଟିଏ ରହିବ 3 ଦିନ, ତିନିଟା ଝୋଟି ଗୋଟେ ସାଇଡ଼ରେ ରହିବ। ସେଥିପାଇଁକି ଗୋଟେ ଝୋଟିକି ଲକ୍ଷ୍ମୀ ମାଆଙ୍କର ପାଦ ଧୁଆ ଯାଇନଥାଏ। ତେଣୁ ମାଆଙ୍କର ପାଦ ଚିହ୍ନ ଯଦି ଝୋଟି କରୁଛନ୍ତି, ଗୋଟେ କଣକୁ ସାଇଡ଼୍ କରିକି ରଖିବେ, ଯେମିତି ଅଲଗାର ପାଦ ପଡ଼ିବନି, କିନ୍ତୁ ଧୁଆ ବି ଯିବନି। 3 ଦିନ ମାଆଙ୍କର ପାଦ ପଡ଼ିକି ରହିବ। ଆଉ ଗୋଟିଏ ପକାଇବେ, ଆଉ ତା ଦେହରେ ଆପଣ ଅରୁଆ ଚାଉଳ ଟିକେ ରଖିବେ, ହଳଦୀ ରଖିବେ, ପଦ୍ମ ଫୁଲର ପାଖୁଡ଼ା ମଧ୍ୟ ରଖିବେ। ଇଏ ଅତ୍ୟନ୍ତ ଶୁଭ ହେବ। ବହୁତ ପରିଶ୍ରମ କଲେ ବି ସଫଳତା ଯଦି ଆପଣଙ୍କୁ ମିଳୁନି, ଆପଣ ଦୀପାବଳି ରାତ୍ରରେ ତିନୋଟି ବାସନ ଆଣିବେ, ଷ୍ଟିଲର ବାସନ। ଗୋଟିଏ ବାସନରେ ଆପଣ ମହୁ ଭରିବେ, ଗୋଟିଏ ବାସନରେ ଧଣିଆ ଭରିବେ, ଆଉ ଗୋଟିଏ ବାସନରେ ଆପଣ ହଳଦୀ ଭରିବେ। ଏ ତିନିଟା ବାସନରେ ତିନିଟା ଗୁଆ ବି ରଖିବେ। ଆପଣ ଯେଉଁଟା ଦୀପ ଜଳାଉଛନ୍ତି, ପୂଜା କରୁଛନ୍ତି, ସେଇଦିନ ଆପଣ ସେ ପୂଜା ପାଖରେ ଏ ତିନିଟା ବାସନକୁ ୟାକୁ ରଖିଦେବେ। ଧୂପ ଦୀପ ଦେଇକି ପୂଜା ବି କରିବେ। ୟାକୁ 15 ଦିନ ଆପଣ ଧୂପ ଦୀପ ଦେଇକି ପୂଜା କରିବେ। ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ, ଏ ଦୁଇଟି ମନ୍ତ୍ର ପଢ଼ିବେ। ସେଠି ଦେଖିବେ ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ, କର୍ମସଂସ୍ଥାନ ମିଳିବ, ଆପଣଙ୍କ ପାଇଁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।